ବିଜେଡି ସଦସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଗୋଟା ଥୋପ ଭଳିଆ କାମ କରୁଛନ୍ତି। ଗୋଟିଏ ମାଛ ଆପଣ ଜାଣିବେ, ସେ ମାଛକୁ ଧରିକି ଯଦି ଆପଣ ଥରେ ପକେଇବେ, ପୁଣି ଅନ୍ୟ ମାଛ ମଧ୍ୟ ସେଥିରେ ଆକୃଷ୍ଟ ହୁଅନ୍ତି, ସେଥିରେ ପଡ଼ିବେ। ସୋ ସେଇ ହିସାବରେ ମମତା ମହାନ୍ତ ଗୋଟେ ଥୋପ ଭାବରେ କାମ କରିବେ। ବର୍ତ୍ତମାନ ତାଙ୍କୁ ରାଜ୍ୟସଭାକୁ ନିଆଯିବା ଫଳରେ ବିଶ୍ୱାସ ଜନ୍ମିବ, ଅନ୍ୟମାନଙ୍କ ଭିତରେ ବିଶ୍ୱାସ ହବ ଯେ ଆମେ ଇସ୍ତଫା ଦେଲେ ମଧ୍ୟ ଆମେ ପୁଣି ଆସୁ, କାହିଁ ବିଜେପିର ସଂଖ୍ୟା ଅଛି ଏଠି ଏବଂ ଉପନିର୍ବାଚନରେ ସେମାନେ ନିର୍ବାଚିତ ହେବେ। ବିଜେପି ମୁଁ ଭାବୁଛି ବହୁତ ଭାବିଚିନ୍ତି କରିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟସଭାରେ ସେମାନଙ୍କ ସଂଖ୍ୟା ବଢ଼େଇବା। ବିଜେଡି ପୂର୍ବରୁ ସବୁବେଳେ ମୋଦି ସରକାରଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ କରି ଆସୁଥିଲା। ବର୍ତ୍ତମାନ ସେମାନେ ବିରୋଧୀ ଭୂମିକାରେ ଅଛନ୍ତି। ଓଡ଼ିଶାରେ ଯେହେତୁ ସେମାନେ କ୍ଷମତାଚ୍ୟୁତ ହୋଇଛନ୍ତି, ପ୍ରଥମ ଥର ପାଇଁ ଲୋକସଭାରେ ସେମାନେ ବିଜେଡ଼ିର କୌଣସି ସଭ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ ଯେଉଁ ସଭ୍ୟମାନେ ଅଛନ୍ତି ସେମାନେ ଗୋଟେ ବିରୋଧୀ ଭୂମିକା ନେବେ ବୋଲି ଏଠି ନିଷ୍ପତ୍ତି ହେଲା। ଯେହେତୁ ସେମାନେ କ୍ଷମତାଚ୍ୟୁତ ରାଜ୍ୟରେ ହେଇଛନ୍ତି, ରାଜ୍ୟରେ ବିରୋଧୀ ଦଳକୁ ଆସିଯାଇଛନ୍ତି, ତେଣୁ ସେମାନେ ଗୋଟେ ବିରୋଧୀ ଭୂମିକା ନେବା ପାଇଁ ନିଷ୍ପତ୍ତି କରିଛନ୍ତି। ତ ଏଇ କ୍ଷେତ୍ରରେ ବିଜେପିର ସମସ୍ତ ପ୍ରକାର ଉଦ୍ୟମ ହେଉଛି ଯେ ବିଜେଡ଼ିର ଏଇ ସଂଖ୍ୟାକୁ କମେଇବ ଏବଂ ସେମାନଙ୍କ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହାସଲ କର। ରାଜ୍ୟସଭାରେ ସେମାନଙ୍କ ସଂଖ୍ୟାଗରିଷ୍ଠତା ଚାହୁଁଛନ୍ତି। ତାଙ୍କର ଯେଉଁ ନମ୍ବର ସର୍ଟ ଅଛି, ଏବେ ତ ବାଇ ଇଲେକ୍ସନ୍ କିଛି ଆସିବ, ଆଉ କିଛି ନମ୍ବର ସେମାନେ ନେବାକୁ ଚାହୁଁଛନ୍ତି ଏବଂ ସେଇଟା ବିଜେଡ଼ି ଜରିଆରେ ଆସିବ ବୋଲି ଭାବିଛନ୍ତି। ବିଜେଡ଼ି ଭିତରେ ଆପଣ ଜାଣିଛନ୍ତି, ଗଲା ନିର୍ବାଚନ ପରାଜୟ ପରେ ଏ ତ ପୁରା କ୍ଷମତା ଆଧାରିତ ବ୍ୟବସ୍ଥାରେ ଚାଲିଥିଲା ନା। ତେଣୁ ଯେଉଁମାନେ ରାଜ୍ୟସଭାରେ ଅନେକ ଅଛନ୍ତି, ଯେଉଁମାନେ ବିଜେଡ଼ିର ଗୋଟେ ହାର୍ଡ଼କୋର୍ ସଦସ୍ୟ ନୁହନ୍ତି, ତେଣୁ ସେମାନଙ୍କ ଭିତରୁ ନେଗୋସିଏସନ୍ କରାଯାଇ ସେମାନଙ୍କ ଭିତରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବିଭିନ୍ନ କାରଣରୁ, ସେମାନଙ୍କ ସହିତ ଯୋଗାଯୋଗ କରାଯାଇ ମମତା ମହାନ୍ତ ପ୍ରଥମ ଥର ପାଇଁ ବିଜେଡ଼ିର ରାଜ୍ୟସଭା ସଦସ୍ୟ ପଦରୁ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ଇଏ ଦେଲା ପରେ ଗୋଟେ ପରିବେଶ ସୃଷ୍ଟି ହେଇଛି। ସେ ପରିବେଶରେ ପୁଣି ତାଙ୍କୁ ରିନମିନେଟ୍ କରିବା ଫଳରେ ବିଜେପି ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ବିଜେଡ଼ିର ଅନ୍ୟ ଯେଉଁ ରାଜ୍ୟସଭା ସଦସ୍ୟମାନେ ଆସିବାକୁ ଚାହୁଁଛନ୍ତି ବା ଆସିପାରିବେ, ଯୋଗାଯୋଗ ତ ନିଶ୍ଚୟ ହେଉଛି, ସେମାନେ ଆସିଲେ ମଧ୍ୟ ସେମାନଙ୍କର ଯେତିକି କାର୍ଯ୍ୟକାଳ ସମୟ ଅଛି ସେ ରାଜ୍ୟସଭାରେ ତାଙ୍କର ସଦସ୍ୟତା ରହିବ। ବର୍ତ୍ତମାନ ମମତା ମହାନ୍ତଙ୍କ କ୍ଷେତ୍ରରେ ସେଇ କଥା ହେବାକୁ ଯାଉଛି, କାରଣ ଯେତେଟା ବାଇ ଇଲେକ୍ସନ୍ ହେବ, ଯେତେ ଜଣ ବିଜେଡ଼ି ସଦସ୍ୟ ଯଦି ଇସ୍ତଫା ଦେବେ ଏବଂ ତା ଉପନିର୍ବାଚନ ହେବ ରାଜ୍ୟସଭାର, ପ୍ରତ୍ୟେକ ରାଜ୍ୟସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହିଁ ଏଠୁ ନିର୍ବାଚିତ ହେବେ। କାରଣ ବିଧାନସଭାରେ ସେମାନଙ୍କର ଏଠି 74ରୁ ଅଧିକା ମେମ୍ବର ଦରକାର ବିଧାନସଭାରେ ଉପନିର୍ବାଚନ ଜିତିବା ପାଇଁ, ଯେଉଁଟା ବିଜେପି ପାଖରେ ଅଛି, ସେ କାହା ଉପରେ ଏଠି ନିର୍ଭର କରିବାକୁ ପଡ଼ିବନି। ଯେତେବେଳେ ଏକାଠି ନିର୍ବାଚନ ହେବ, ଏବେ ହେବାର ନାହିଁ, 26ରେ ଯାଇକି ହେବ, ସେତେବେଳକୁ 3 ଜଣ ଯିବେ, ସେତେବେଳେ ସଂଖ୍ୟା ଅନୁସାରେ ହେବ। କିନ୍ତୁ ଉପନିର୍ବାଚନ ମାନେ ସେଇ ଉପନିର୍ବାଚନରେ ବିଧାନସଭାରେ ଯେଉଁ ଦଳର ସଂଖ୍ୟାଗରିଷ୍ଠତା ହେବ, ସେଇ ଦଳ ସେଇ ରାଜ୍ୟସଭା ଆସନଟି ପୂରଣ କରିବ। ତେଣୁ ଏଠି ବିଜେପି ପାଖରେ ଅଛି। ତେଣୁ ଏଇ ଯେଉଁ ଫର୍ମୁଲାଟି ସେମାନେ ନେଇଛନ୍ତି, ସେଇ ଫର୍ମୁଲା ବେସିସରେ ମମତା ମହାନ୍ତଙ୍କୁ ଆଉ ଥରେ ନମିନେଟ୍ କରିଦେବା ଫଳରେ ବିଜେପି ଅନ୍ୟ ବିଜେଡ଼ି ସଦସ୍ୟମାନଙ୍କ ଉପରେ ମଧ୍ୟ ଗୋଟେ ଆକୃଷ୍ଟ କରିବା ପାଇଁ ଗୋଟେ ଥୋପ ଭଳିଆ କାମ ଦେବ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ, କେବଳ ବିଜେଡ଼ିରୁ ସେମାନେ ବିଜେପିରେ ପରିଣତ ହେବେ, କିନ୍ତୁ ତାଙ୍କ ରାଜ୍ୟସଭା କାର୍ଯ୍ୟକାଳ କାୟମ ରହିବ। ଅନେକ ରାଜ୍ୟସଭାରେ ଅଛନ୍ତି ସଦସ୍ୟ, ଆପଣ ଜାଣିଛନ୍ତି ବିଜେଡ଼ିର, ଯେଉଁମାନେ ବିଜେଡ଼ିର ହାର୍ଡ଼କୋର୍ ସଦସ୍ୟ ନୁହନ୍ତି, ତାଙ୍କୁ ମଧ୍ୟ ପଠାହେଇଛି ବିଭିନ୍ନ କାରଣ, ସେତେବେଳେ କାହିଁ ପଠେଇଛନ୍ତି, ଆଉ ସେମାନଙ୍କ ସହିତ ଯୋଗାଯୋଗ ଚାଲିଛି। ମୁଁ ଭାବୁଛି ମମତା ମହାନ୍ତଙ୍କ ଘଟଣାଟି ହେଇଗଲା ପରେ ଆଉ କିଛି ଦିନ ପରେ ଦେଖିବେ ଆଉ ଜଣେ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଉଛନ୍ତି। ଏକଥା ନିଶ୍ଚୟ ହେବାକୁ ଯାଉଛି ଏବଂ ଏଥିପାଇଁ ଯାହା ପୃଷ୍ଠଭୂମି ଦରକାର, ମମତା ମହନ୍ତଙ୍କୁ ରିନମିନେଟ୍ କରିକି ଆଉ ଥରେ ରାଜ୍ୟସଭାକୁ ନେଇକି ବିଜେପି ସେଇ ବାର୍ତ୍ତା ଦେଇଛି। ବିଜେଡି କେମିତି ତାଙ୍କର ସବୁ ରାଜ୍ୟସଭା ସଦସ୍ୟମାନଙ୍କୁ ଏକାଠି ରଖିବେ, ସେଇଟା ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ନାଇଁ, ମୁଁ ଭାବୁଛି ସେଇଟା ବଡ଼ କଥା ନୁହଁ ଆଜ୍ଞା। ସେ ତ ନିଶ୍ଚୟ ବିଜେଡି କାହିଁ ଦେଇଥିଲା? ବିଜେଡି ଯେତେବେଳେ ଦେଇଥିଲା ସେଇ ସମୟ ଦେଇଥିଲା। ସେ ବିଜେଡ଼ିର ହାର୍ଡ଼କୋର୍ ସଦସ୍ୟ ନୁହନ୍ତି, କିନ୍ତୁ ବିଜେଡି ଦେଇଥିଲା କାହିଁକି? କୁର୍ମୀ ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ପାଇଁ। ସେଇଟା ତ ଅଛି, କିନ୍ତୁ କୁର୍ମୀ ସମ୍ପ୍ରଦାୟ ତ ଦେଲେ। କିନ୍ତୁ ବର୍ତ୍ତମାନ ଯେଉଁଟା କରାହେଉଛି ସେଇଟା ଅନ୍ୟ ବିଜେଡି ସଦସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଗୁଟା ଥୋପ ଭଳିଆ କାମ କରୁଛନ୍ତି। ଗୋଟିଏ ମାଛ ଆପଣ ଜାଣିବେ, ସେ ମାଛକୁ ଧରିକି ଯଦି ଆପଣ ଥରେ ପକେଇବେ, ପୁଣି ଅନ୍ୟ ମାଛ ମଧ୍ୟ ସେଥିରେ ଆକୃଷ୍ଟ ହୁଅନ୍ତି, ସେଥିରେ ପଡ଼ିବେ। ସୋ ସେଇ ହିସାବରେ ମମତା ମହାନ୍ତ ଗୋଟେ ଥୋପ ଭାବରେ କାମ କରିବେ ବର୍ତ୍ତମାନ ତାଙ୍କୁ ରାଜ୍ୟସଭାକୁ ନିଆଯିବା ଫଳରେ। ନାଇଁ ନାଇଁ ନାଇଁ, କିଏ ଚାହାନ୍ତି? ବର୍ତ୍ତମାନ ବିଜେଡିରୁ ଆପରେ ଯିଏ ଇସ୍ତଫା ଦେବେ, ବିଜେଡିର ଯେଉଁ ସଦସ୍ୟମାନେ ବର୍ତ୍ତମାନ ଏଇ ବାଟରେ ଯିବେ, ଇସ୍ତଫା ଦେବେ ଏବଂ ବିଜେପି ମେସେଜ ଦେଇଦେଲା ଯେ ଆମେ ତାଙ୍କୁ ରିନମିନେଟ୍ କରିଦେବୁ ଏବଂ ଉପନିର୍ବାଚନ ସେମାନେ ନିର୍ବାଚିତ ହେବେ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକାଳ ରାଜ୍ୟସଭାରେ 6 ବର୍ଷ କାର୍ଯ୍ୟକାଳରୁ ଯେତିକି ଦିନ ତାଙ୍କର ଯାଇଛି, ବାକି ଯେତିକି ଦିନ ଅଛି ସେତକ ଦିନ ବଜାୟ ରହିବ। ତେଣୁ ସେମାନେ ସେ ଦୃଷ୍ଟିରୁ କିଛି କ୍ଷତିଗ୍ରସ୍ତ ହେବେ ନାହିଁ। କେବଳ ତାଙ୍କର ଦଳ ପରିବର୍ତ୍ତନ ହେବ। ଏବଂ ଓଡ଼ିଶାରେ ଯେହେତୁ ବିଜେପି ରାଜ୍ୟ ଶାସନ ଆସିଯାଇଛି, ଯିଏ ରାଜ୍ୟସଭା ସଦସ୍ୟ ହେଇଛି ସେଠି କେନ୍ଦ୍ରରେ ବିଜେପି ସରକାର, ବିଜେପି ନହେଲେ ଏନଡିଏ ସରକାର ଏବଂ ଓଡ଼ିଶାରେ ବିଜେପି ସରକାର ଅଛି, ତାଙ୍କ କାମ ଦାମ ଯାହା କରିବା କଥା ସେ ରାଜ୍ୟ ସରକାର ଜରିଆରେ କରିପାରିବେ, ବେଟର କରିପାରିବେ। ଏବଂ ରାଜ୍ୟ ସରକାର ଚାହିଁଲେ ପରବର୍ତ୍ତୀ ଅବସ୍ଥାରେ ସେ ରାଜ୍ୟସଭାରୁ ଗଲା ପରେ ମଧ୍ୟ ତାଙ୍କୁ ଅନ୍ୟ ଜାଗାରେ ବି ଥଇଥାନ କରିପାରିବେ, ସେ ସୁବିଧା ଅଛି। ତେଣୁ ସେ ସ୍କୋପକୁ ନେବା ପାଇଁ ଅନେକ ବିଜେଡ଼ିର ଅନେକ ରାଜ୍ୟସଭା ସଦସ୍ୟ ଆକୃଷ୍ଟ ହୋଇପାରନ୍ତି। କାରଣ ବିଜେଡ଼ିର ଭବିଷ୍ୟତ ନେଇ ସେମାନଙ୍କ ଭିତରେ ଏବେ ମଧ୍ୟ ଅନେକଙ୍କ ଭିତରେ ବିଶ୍ୱାସ ନାହିଁ। ବିଜେଡ଼ି ଭବିଷ୍ୟତ କ'ଣ ହେବ, ନବୀନ ପଟ୍ଟନାୟକ ଏ ଦଳ ବିଷୟରେ। ବିଜେଡ଼ି ଯେହେତୁ ଚେଷ୍ଟା କରୁଛି ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ତିଷ୍ଠିବା ପାଇଁକା, କିନ୍ତୁ ସେ ବିଶ୍ୱାସ ସମସ୍ତ ଭିତରେ ଆସିନି ହୁଏତ। ତେଣୁ ଅନେକ ଯେମିତି ଗଲେ, ମମତା ମହନ୍ତ ଯେମିତି ଗଲେ, ଅନ୍ୟମାନେ ଯାଇପାରିବେ। ସେଥିରେ ଦୁଇ ତିନି ଜଣଙ୍କ ନାଁ ଆସୁଛି, ମୁଁ ସେ ନାଁ ବର୍ତ୍ତମାନ କହିବାକୁ ଚାହୁଁନି। ଯେଉଁମାନେ ପ୍ରକୃତରେ ବିଜେଡ଼ିର ହାର୍ଡ଼କୋର୍, ବିଜେଡ଼ି ହେବା ବେଳେ ଯେଉଁମାନେ ନୀତି ଆଦର୍ଶଗତ ଦୃଷ୍ଟିରୁ ଆସିଥିଲେ, ସେଇ ଧରଣର ନେତା ସେ ନୁହନ୍ତି। ତାଙ୍କୁ ଗୋଟେ ଘଟଣାଚକ୍ରରେ ରାଜ୍ୟସଭାକୁ ପଠାହେଇଛି। ସୋ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ନେବା ପାଇଁ ମୁଁ ଭାବୁଛି ମମତା ମହାନ୍ତକୁ ରିନମିନେଟ୍ କରିକି ରାଜ୍ୟସଭାକୁ ବିଜେଡି ବି କରିବା ପରେ ବିଜେପିର ବହୁତ ଲୋକ ଅଛନ୍ତି ଯେଉଁମାନେ ରାଜ୍ୟସଭାକୁ ଯାଇପାରିଥାନ୍ତେ, ଇନକ୍ଲୁଡ଼ିଂ ତାଙ୍କ ରାଜ୍ୟ ସଭାପତି ଯିଏ ନିର୍ବାଚନ ହାରିଛନ୍ତି, ତାଙ୍କ ପାଇଁ ଦରକାର। କିନ୍ତୁ ସେ ଭାବୁଛନ୍ତି ତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜେଡ଼ିର ସଂଖ୍ୟାଟାକୁ ରାଜ୍ୟସଭାରେ କମେଇ ଦେଇ ବିଜେପି ଗୋଟେ ସଂଖ୍ୟାଗରିଷ୍ଠ ଅବସ୍ଥାକୁ ରାଜ୍ୟସଭାରେ ଆସିବା, ତାହେଲେ ତାଙ୍କର ବହୁତ ବିଲ୍ ପାସ୍ କରିବାରେ ସହାୟକ ହେବ। ସେଇ ଲକ୍ଷ୍ୟ ହାସଲରେ ଏବେ ତ ବାଇ ଇଲେକ୍ସନ କିଛି ତାଙ୍କର ଆସିବେ, ବର୍ତ୍ତମାନ ଏଥିରେ ମଧ୍ୟ ତାଙ୍କର କିଛି ସଦସ୍ୟ ଆସିବେ, ସେଇ ବ୍ୟବସ୍ଥା କରାଯାଉଛି। ହଁ, ଏଇ ରାସ୍ତାଟା ଖୋଲିବା ପାଇଁ ସିନା ସେ କଲେ ବିଶ୍ୱାସ ଜନ୍ମିବ, ଅନ୍ୟମାନଙ୍କ ଭିତରେ ବିଶ୍ୱାସ ହେବ ଯେ ଆମେ ଇସ୍ତଫା ଦେଲେ ମଧ୍ୟ ଆମେ ପୁଣି ଆସୁ, କାରଣ ବିଜେପିର ସଂଖ୍ୟା ଅଛି ଏଠି ଏବଂ ଉପନିର୍ବାଚନରେ ସେମାନେ ନିର୍ବାଚିତ ହେବେ, ତାଙ୍କର କିଛି ଅସୁବିଧା ହେବନି। ଏଇଟା ଦେଇଦେଲେ। ୟା ଭିତରେ ଯଦି ବିଜେଡି ନିଜକୁ ଶୃଙ୍ଖଳିତ ନ କରିପାରେ ତା ସଦସ୍ୟମାନଙ୍କୁ, ତାହେଲେ ଏଇ ପ୍ରକ୍ରିୟାଟା ଆହୁରି ଦୁଇ ତିନି ଜଣଙ୍କ ପାଇଁ ଚାଲିବ। ମୁଁ ଭାବୁଛି ବିଜେପି ଗୋଟିଏ ଜାତୀୟ ଦଳ, ତାଙ୍କର ଜାତୀୟ ନେତୃତ୍ୱର ନିଷ୍ପତ୍ତି ହିଁ ତାଙ୍କର କାୟମ ହୁଏ। ଆପଣ ଜାଣିଛନ୍ତି, ଗଲା ନିର୍ବାଚନ ମଧ୍ୟ ବିଜେପି ଯେଉଁ କ୍ଷମତାକୁ ଆସିଛି, ସେଥିରେ ରାଜ୍ୟ ନେତାମାନଙ୍କ ଭୂମିକା ଅପେକ୍ଷା କେନ୍ଦ୍ରୀୟ ନେତୃତ୍ୱର ଭୂମିକା ବେଶୀ। ଯେଉଁଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଯେମିତି ମୋହନ ଚରଣ ମାଝୀ ଆର ମୁଖ୍ୟମନ୍ତ୍ରୀ ହେଲେ, କିଏ କଲା ତାଙ୍କୁ? ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ହିଁ ବାଛିଲା ଯେ ମୋହନ ଚରଣ ମାଝୀ ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆପଣ ଦେଖନ୍ତୁ, ଚିଫ୍ ସେକ୍ରେଟାରୀ, ଇଭିନ୍ ଡିଜି, ସେ ଓଡ଼ିଶା କ୍ୟାଡର ଆଇଏଏସ୍ ଆଇପିଏସ୍ ଅଫିସର ହୁଅନ୍ତି। ତାଙ୍କୁ ବାଛିବାରେ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ଭୂମିକା ଗ୍ରହଣ କରିଛି। ତେଣୁ ଓଡ଼ିଶାରେ ଯାହା ହେଲେ ମଧ୍ୟ ବି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ବିଜେପି ବିଷୟରେ ଯାହା ନିଷ୍ପତ୍ତି କରିବ, ତାକୁ କେହି ବିରୋଧ କରିବେନି। କାରଣ କେନ୍ଦ୍ରୀୟ ନେତୃତ୍ୱ ଏମାନେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ତାଙ୍କର ଲକ୍ଷ୍ୟଟି ଭଲ ଭାବରେ ଆଙ୍କୁ ରାଜ୍ୟ ନେତୃତ୍ୱକୁ ବୁଝେଇ ଦେଇ ପାରିଛନ୍ତି ଏମାନେ କଥାବାର୍ତ୍ତାରେ। ତେଣୁ ସେଥିରେ କିଛି ଅସୁବିଧା ହେବନି। ଆପଣ ଜାଣିଛନ୍ତି, ବିଜେପି କି ଆ ଭିତରେ କଂଗ୍ରେସ ଦଳ, ଫଂଗ୍ରେସ ଦଳ, ଅଶୋକ ଚୌହାନଠୁ ଆରମ୍ଭ କରି ବହୁତ ଲୋକଙ୍କୁ ଆଣିଛନ୍ତି, ରାଜ୍ୟସଭା ପଠେଇଛନ୍ତି। ତାଙ୍କ ଲୋକମାନେ କେହି ପ୍ରତିବାଦ କରିପାରିଛନ୍ତି କି? ଅନେକ ଲୋକ ଆଙ୍କ ଦଳ ଯାଇକି ସେମାନଙ୍କୁ ନିର୍ବାଚନ ପ୍ରାର୍ଥୀ କରାହେଇଛି। ହରିୟାଣାରେ କ'ଣ ହେଲା? କଂଗ୍ରେସ ଆସିଥିବା ବହୁତ ଲୋକଙ୍କୁ, ଅନ୍ୟ ଦଳରୁ ଆସିଥିବା ଲୋକମାନଙ୍କୁ ପ୍ରାର୍ଥୀ କରାଗଲା। ତେଣୁ ଉତ୍ତରପ୍ରଦେଶରେ କ'ଣ ହେଇଛି? ସବୁଆଡ଼େ ସେ କଥା ହେଉଛି। ତେଣୁ ଏଇଟା ମୁଁ ଭାବୁଛି ବିଜେପିରେ ଏ ବିଶୃଙ୍ଖଳା ହେବନି, କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱଟା ବହୁତ ଦୃଢ଼ ଅଛି।